ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରୁଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। କୋଭିଡ ସଂକ୍ରମଣର ପ୍ରଥମ ଲହର ସମୟରେ ଜନସାଧାରଣ ତଥା ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାମାନଙ୍କ ଅସୀମ ତ୍ୟାଗ ଓ ସେବା ଯୋଗୁଁ ଆମେ ଅନେକ ଜୀବନ ରକ୍ଷା କରିପାରିଥିଲେ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। କୋଭିଡର ପ୍ରଥମ ଲହର ସମୟରେ ଆମକୁ ଅନେକ କଠୋର ପଦକ୍ଷେପ ନେବାକୁ ପଡ଼ିଥିଲା। ବାରମ୍ବାର ଲକଡାଉନ, ସଟଡାଉନ କରିବାକୁ ପଡ଼ିଥିଲା। ଲକଡାଉନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେପାର ବାଣିଜ୍ୟ କ୍ଷତିରେ ଚାଲିଥିଲା। ଗରିବ ଲୋକଙ୍କ ରୋଜଗାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଥିଲା। ସାମାଜିକ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାଣି। ଏହା ବହୁତ ଶୀଘ୍ର ବ୍ୟାପୁଛି। ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ ଭାବରେ ମାସ୍କ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତି ପାରିବା। ଏଥିପାଇଁ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମା ମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ। ଆପଣ କୁହନ୍ତୁ, କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କ ଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାସ୍କ ହିଁ ବର୍ତ୍ତମାନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ଯେଉଁମାନେ ନେଇଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ। ତାହେଲେ ଯାଇ ଆମେ ବିନା ଲକଡାଉନରେ କରୋନାକୁ ରୋକିପାରିବା, କରୋନାର ନେଗେଟିଭ ଇମ୍ପାକ୍ଟକୁ ପ୍ରତିହତ କରିପାରିବା। ଯଦି ଆପଣ ଚାହାନ୍ତି ଆପଣଙ୍କ ରୋଜଗାର ବନ୍ଦ ନ ହେଉ, ଆପଣଙ୍କ ଜୀବିକା ଠିକ ଭାବରେ ଚାଲୁ, ତେବେ ଆପଣଙ୍କୁ ନିଶ୍ଚୟ ମାସ୍କ ପିନ୍ଧିବାକୁ ହେବ। ଏବେ କରୋନାର ଦ୍ୱିତୀୟ ଲହର ଚାଲିଛି। କେତେକ ଦେଶରେ ତୃତୀୟ ଲହର ମଧ୍ୟ ଆରମ୍ଭ ହେଲାନି। ତେଣୁ ଆଗକୁ କରୋନାର କେତେ ଲହର ଆମକୁ ମୁକାବିଲା କରିବାକୁ ହେବ, ତାହା କେହି ଜାଣିନାହାନ୍ତି। ତେଣୁ ଆମେ ଆମର ଜୀବନଶୈଳୀରେ ଯଦି ଏକ ଛୋଟିଆ ପରିବର୍ତ୍ତନ ଆଣିପାରିବା, ମାସ୍କକୁ ଆମର ସାଥୀ କରିପାରିବା, ତେବେ ଆମେ ବିନା ଲକଡାଉନରେ କରୋନା ବିପଦରୁ ରକ୍ଷା ପାଇପାରିବା। ଆପଣଙ୍କ ସହଯୋଗ ହିଁ ଆମକୁ ଏହି ଯୁଦ୍ଧରେ ବିଜୟୀ କରିପାରିବ। ବନ୍ଦେ ଉତ୍କଳ ଜନନୀ।
ଅରିନ୍ଦମ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ, 14 ଦିନିଆ ପାଇଁ ମାସ୍କ ଅଭିଯାନ ଯାହାକି ଅଭ୍ୟାସରେ ପରିଣତ କରିବା ପାଇଁ ଲକ୍ଷ୍ୟ। ବିନା ମାସ୍କରେ ଘରୁ ବାହାରିବା ନାହିଁ, ଅନ୍ୟକୁ ସଂକ୍ରମଣ ଦବା ନାହିଁ, ଅନ୍ୟଠୁ ସଂକ୍ରମଣ ନେବା ନାହିଁ। ଅରିନ୍ଦମ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ବିଭିନ୍ନ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି, ଆମ ରାଜ୍ୟରେ ଯଦି ଚାହୁଁନ ତାହେଲେ ନିୟମ ମାନ ଏବଂ ସେଇଥିପାଇଁ ଏକ ଆହ୍ୱାନ ଯେ 14 ଦିନ ମାସ୍କ ଅଭିଯାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଅରିନ୍ଦମ।
ନିଶ୍ଚିତ ଭାବରେ ରାଜଶ୍ରୀ, ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ସତର୍କ କରିଛନ୍ତି, ଚେତାବନୀ ଦେଇଛନ୍ତି। ଏହା ସହିତ ଯଦି ଅମାନିଆ ହେବେ ତାହେଲେ ଭବିଷ୍ୟତରେ ଆମେ କେତେ ସଙ୍କଟ ମୁହଁକୁ ଯିବା ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଉଦ୍ବୋଧନ ଆକାରରେ କହିଛନ୍ତି। ଏବଂ ଆମେ ଯଦି ଦେଖିବା ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଏକ ପ୍ରକାର ମାସ୍କ ଅଭିଯାନ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବିଶେଷ କରି ମାସ୍କ ପିନ୍ଧିବା ଉପରେ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ କେବଳ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇଲେ ଆମେ କରୋନା କବଳରୁ ରକ୍ଷା ପାଇପାରିବା। ତେଣୁକରି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କରୋନା ତାର ଉଗ୍ର ରୂପ ଧାରଣ କରୁଛି ଏବଂ ବିଶେଷ କରି ବଢିବାରେ ଲାଗିଛି କରୋନା ସଂକ୍ରମଣ ଦିନକୁ ଦିନ, ତେଣୁକରି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ 14 ଦିନ ପାଇଁ ଆଜିଠାରୁ ମାସ୍କ ଅଭିଯାନ ଆରମ୍ଭ ହେବ। ଏବଂ ବିଶେଷ କରି ମା ମାନଙ୍କୁ ଯୋଉ ଅନୁରୋଧ କରିଛନ୍ତି ଯେ ସରକାର ବାହାରେ ଜଗିଛନ୍ତି, ଆପଣମାନେ ଘର ଜଗନ୍ତୁ, ଘରୁ ଯେତେବେଳେ
କୋଉଠି ନା କୋଉଠି ଏଇଠି ବି ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ କି ଦଉଛନ୍ତି, ସେ ମେସେଜ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ଯେ ଘରେ ବାହାରେ ସରକାର ଜଗିଛନ୍ତି, ଘରେ ମା ମାନେ ଜଗ।
ମହିଳାମାନଙ୍କୁ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ସବୁବେଳେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ମା ମାନଙ୍କୁ ବିଶେଷ ଭାବରେ ଅନୁରୋଧ ମଧ୍ୟ କରିଛନ୍ତି ଯେ ଆପଣମାନେ ହିଁ ସତର୍କ ହେଲେ, ମା ମାନେ ହିଁ ସତର୍କ ହେଲେ ଘରେ କରୋନା ପଶିପାରିବ ନାହିଁ। ଘରୁ ଯେତେବେଳେ ବି ଯୋଉମାନେ ବାହାରୁଛନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରନ୍ତୁ। ଆଉ ଗୋଟିଏ ବଡ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ କରୋନା ସଂକ୍ରମଣ ସମୟରେ ଲକଡାଉନ ଓ ସଟଡାଉନ ହେଇଥିଲା, ଏଥିରୁ ଆମେ ଅନେକ କିଛି ଶିକ୍ଷା ଲାଭ କରିଛେ, ଏଥିରୁ ଆମେ ଅନେକ ହଇରାଣ ହରକତ ହେଇଛେ। ଯଦି ଆପଣମାନେ ବର୍ତ୍ତମାନ ଏଇଭଳି ଲକଡାଉନ ସଟଡାଉନ, କାରଣ ଅନ୍ୟ ରାଜ୍ୟରେ କିଛି ସହରରେ ମଧ୍ୟ ହେଲାଣି, ଯଦି ଓଡ଼ିଶାରେ ଆପଣମାନେ ଲକଡାଉନ ଆଉ ସଟଡାଉନ ଚାହୁଁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ। ଏବଂ ଯୋଉମାନେ ବି ଅମାନିଆ ହଉଛନ୍ତି, ଯୋଉମାନେ ବେପରିଆ ହଉଛନ୍ତି, ମାତ୍ର କିଛି ଲୋକଙ୍କ ପାଇଁ କାହିଁକି ସମସ୍ତେ ହଇରାଣ ହରକତ ହେବେ, ଏଥିପାଇଁ ମୁଖ୍ୟମନ୍ତ୍ରୀ
ଖାସ କରି ଅମାନ୍ୟଙ୍କ ପାଇଁ ମେସେଜ ଥିଲା କି ଅରିନ୍ଦମ? କାହିଁକିନା ମୁଖ୍ୟମନ୍ତ୍ରୀ ବାହାରକୁ ଆସିବା, ଦ୍ୱିତୀୟ ଲହରରେ ସଂକ୍ରମଣ ଓଡ଼ିଶାରେ ବଢି ବଢି ଚାଲିବା, ଆଜି 1100 ପାର କରିବା, କୋଉଠି ନା କୋଉଠି ସେଇ ଅମାନୁଆ ବେପରୁଆ ମନୋଭାବ ପୋଷଣ କରୁଥିବା ଲୋକଙ୍କ ପାଇଁ ହିଁ ଆଜିର ବାର୍ତ୍ତା।
ଆଜିର ବାର୍ତ୍ତା ମୁଖ୍ୟମନ୍ତ୍ରୀ ଆମେ ଯଦି କହିପାରିବା ଆଜି ସତର୍କ କରିଛନ୍ତି, ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କଥା ବି ମଧ୍ୟ କହିଛନ୍ତି। ଯେଉଁଭଳି ଭାବରେ ପୋଲିସକୁ କୁହାଯାଇଥିଲା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 10 ଦିନ ପାଇଁ ଏକ ପ୍ରକାର କଡ଼ାକଡ଼ି କରାଯାଉ, ଯାଞ୍ଚ କରାଯାଉ, ଏବଂ ଆଜି ମଧ୍ୟ ସେ କହିଛନ୍ତି ଯେ ମୁଖ୍ୟ ପୋଲିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଞ୍ଚକୁ କଡ଼ାକଡ଼ି କରାଯାଉ, ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କଠୁ 2 ଗୁଣ ଜରିମାନା ଆଦାୟ କରାଯାଉ, ନିଶ୍ଚିତ ଭାବରେ ଜରିମାନା ଆଦାୟ କରାଯାଉ। ଏବଂ ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ପ୍ରକୃତରେ ଆପଣମାନେ ମାସ୍କ ନ ପିନ୍ଧନ୍ତି ତାହେଲେ ଲକଡାଉନ ସଟଡାଉନ ହେବ, ରୋଜଗାର ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ, ସାମାଜିକ ଚଳନୀରେ ମଧ୍ୟ ପ୍ରଭାବ ପଡିବ। ତେଣୁକରି ଆଜିକାର ଯୋଉ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଆସନ୍ତା 14 ଦିନ ପାଇଁ ଏକ ପ୍ରକାର ମାସ୍କ ଅଭିଯାନ ଆରମ୍ଭ ହେବ। ମା ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଘରେ ଯୋଉ ମହିଳାମାନେ ଅଛନ୍ତି ସେମାନେ।
କିନ୍ତୁ ତା ସହିତ ଅରିନ୍ଦମ, ମୁଖ୍ୟମନ୍ତ୍ରୀ ଇଏ ସଂକେତ ବି ଦେଇଛନ୍ତି କି ଯେ ଆମେ ଲକଡାଉନ ଚାହୁଁନାହୁଁ, ଅନ୍ୟ ରାଜ୍ୟ ଯେଉଁଠି ନାଇଟ୍ କର୍ଫ୍ୟୁ କଲେଣି, ଲକଡାଉନ କଲେଣି, ଆମେ ସେଠି ଯଦି ନିୟମ ମାନିବା ତାହେଲେ ଏଇ କରୋନା ବି ପାର ହେଇଯିବ ଏବଂ ଲକଡାଉନ ହବ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜଶ୍ରୀ ଯେ 1282ରେ ପହଞ୍ଚିଛି, ପ୍ରାୟ ଅର୍ଦ୍ଧାଧିକ, ମାନେ ପ୍ରାୟ 40 ରୁ 50% ଆଜି ବଢିଯାଇଛି। ଗତ କିଛି ଦିନର ସଂକ୍ରମଣ ଯଦି ଆମେ ଦେଖିବା ତାହେଲେ ପୂର୍ବ ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ଯୋଉ ପରିମାଣରେ ବଢୁଥିଲା, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ତାଠୁ ଢେର ଅଧିକା ଭାବରେ ବଢିବାରେ ଲାଗିଛି। ତେଣୁକରି ଏବେଠୁ ଯଦି ଆମେ ସତର୍କ ନ ହେବା, ଏବେଠୁ ଯଦି ଆମେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅଛି, ଯୋଉ ପଦ୍ଧତି କହୁଛନ୍ତି ରାଜ୍ୟ ସରକାର କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି, ତାକୁ ଯଦି ଆମେ ନ ମାନିବା ତାହେଲେ ଏ ସଂକ୍ରମଣ ଆଗକୁ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଇଏ ଦ୍ୱିତୀୟ ଲହର ଆସିଛି, କେତେ ଦେଶରେ ତୃତୀୟ ଲହର ଆସିଲାଣି, ଆଗକୁ କେତେ ଲହର ଆସିବ ତାହା ମଧ୍ୟ ସଠିକ ଭାବରେ ବର୍ତ୍ତମାନ ଠାରୁ ଆକଳନ କରାଯାଇ ନପାରେ। ତେଣୁକରି ଏଇ ଲହରକୁ ଯଦି ଆମେ ରୋକିବାରେ ସକ୍ଷମ ହେବା ତେବେ କେବଳ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ଯାହା ସରକାର ଓ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସମୟରେ ଯୋଉ ପରାମର୍ଶ ଜାରି କରୁଛି ତାକୁ ଯଦି ଠିକ ଭାବରେ ଆମେ ମାନି ଚାଲିପାରିବା ତାହେଲେ ଏ ସଂକ୍ରମଣକୁ ରୋକିପାରିବା। ଏଥିରୁ ସ୍ପଷ୍ଟ ଆଜି ରାଜଶ୍ରୀ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଆଜି ଉଦ୍ବୋଧନ ଦେବାର ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସବୁ ମୁଖ୍ୟମନ୍ତ୍ରୀ।
ନିଶ୍ଚୟ ଆଜି କରୋନାର ଲମ୍ବା ଡିଆଁ, 1282 କରୋନା ପଜିଟିଭ ଆସିବା ଏକ ବଡ ସଂକେତ ପୁରା ସମାଜକୁ ଦଉଛି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ କହିଲେ ଯେ ସମାଜକୁ ବି କଠିନ ହେବାକୁ ପଡିବ ବେପରୁଆ ଲୋକଙ୍କ ପାଇଁ। ଅରିନ୍ଦମ, ତା ସହିତ ଏହା କହିଛନ୍ତି ଯେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ ଏବଂ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ବି ମାସ୍କ ପିନ୍ଧିବେ। ଗୋଟିଏ ବର୍ଷ ଧରି କରୋନା ଆମ ସହିତ ଅଛି, କିନ୍ତୁ ମାସ୍କ ଅଭ୍ୟାସରେ ପଡିଲା ନାହିଁ। ଇଏ 14 ଦିନ ଯୋଉ କଡ଼ାକଡ଼ି ପାଳନ କରାଯିବ ମାସ୍କ ଅଭିଯାନକୁ, ସେତେବେଳେ ଆପଣଙ୍କୁ ଲାଗୁଛି କି ଇଏ ଅଭ୍ୟାସରେ ପଡିଯିବ?
ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଛୋଟରୁ ମାନେ ଛୋଟରେ ପଡି ଉଠି ଶିଶୁଟିଏ ଚାଲିବା ଶିଖିଥାଏ। ତେଣୁକରି ଇଏ କୌଣସି ବଡ କଥା ନୁହେଁ। ଆମେ ଯଦି ଅଭ୍ୟାସ କରିବା, ଆମେ ଯଦି ଟିକିଏ ସତର୍କ ହେଇପାରିବା। ମୁଖ୍ୟମନ୍ତ୍ରୀ ଆଉ କଥା କହିଛନ୍ତି, ମାସ୍କ ସମସ୍ତେ ପିନ୍ଧୁଛନ୍ତି, ମାସ୍କ ସମସ୍ତଙ୍କ ବେକରେ ଅଛି, କିନ୍ତୁ ମୁହଁ ଓ ନାକ ଖୋଲା ରହୁଛି। ତେଣୁକରି ଯୋଉମାନେ ବି ମାସ୍କ ପିନ୍ଧୁଛନ୍ତି,
ଯାହାକୁ ସେଇଥିପାଇଁ ବାରମ୍ବାର କୁହାଯାଉଛି ଆପ୍ରୋପ୍ରିଏଟ କୋଭିଡ ବିହେଭିୟର ଦେଖାନ୍ତୁ।
ନିଶ୍ଚିତ ଭାବରେ ମାସ୍କକୁ ମୁହଁରେ ପିନ୍ଧନ୍ତୁ, ନାକକୁ ଘୋଡେଇ ରଖନ୍ତୁ। କେବଳ ମାସ୍କ ପିନ୍ଧିଛନ୍ତି ବୋଲି କେବଳ ବେକରେ ପକାଇବା ତାର କୌଣସି ଲାଭ ଆମେ ପାଇପାରିବା ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି କଥା ସତର୍କ କରେଇଛନ୍ତି, ଚେତାବନୀ ଦେଇଛନ୍ତି, କାର୍ଯ୍ୟାନୁଷ୍ଠାନର ଧମକ ମଧ୍ୟ ଦେଇଛନ୍ତି। ତ ଏ ମୋଟାମୋଟି ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଆଜିକାର ଯୋଉ ବାର୍ତ୍ତା ଥିଲା, ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ କରୋନା ସଂକ୍ରମଣ, ଯୋଉ ବର୍ଦ୍ଧିତ ସଂକ୍ରମଣ, ଏହାର ବର୍ଦ୍ଧିତ ସଂକ୍ରମଣରୁ ଆମକୁ ରକ୍ଷା ପାଇବା ପାଇଁ ଇଏ ସରକାର ଚିନ୍ତା କରୁଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ଯୋଉ କୁହାଯିବା କଟକଣା ଯୋଉ କୁହାଯାଉଛି, ସେ କଟକଣା ମଧ୍ୟ ଏକ ପ୍ରକାର ଲକଡାଉନ ଓ ସଟଡାଉନ ନ ହଉ, ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ କହିଛନ୍ତି। ଯଦି ଆମେ ସତର୍କ ନ ହେବା ତାହେଲେ ଆମେ ଦେଖିଛେ ଛତିଶଗଡ଼ର ରାୟପୁରରେ ଲକଡାଉନ ହେଇଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ଅନ୍ୟ ରାଜ୍ୟର ବିଭିନ୍ନ ସହରରେ ମଧ୍ୟ ଏକ ପ୍ରକାର ଲକଡାଉନ ସଟଡାଉନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ସମୟରେ। ତେଣୁକରି ଆମେ
ଏବଂ ଭବିଷ୍ୟତର ଆଶଙ୍କା ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ଚେତାବନୀ ମାଧ୍ୟମରେ ଯେ ଇଏ ତ ଦ୍ୱିତୀୟ ଲହର ଆସିଲା, ଗତ ବର୍ଷ ପ୍ରଥମ ଲହର, ଏଥର ଦ୍ୱିତୀୟ ଲହର ଏବଂ ଆଗକୁ କେତୋଟି ଲହରକୁ ସାମ୍ନା କରିବାର ଅଛି ତାହା ଆମେ କେହି ଜାଣୁନାହୁଁ, ତେଣୁକରି ଏବେଠୁ ସାବଧାନ ହୁଅ।
ଏବେଠୁ ସାବଧାନ ଯଦି ଆମେ ନ ହବା ତାହେଲେ ପ୍ରଥମ ଲହର ଠାରୁ ଆମେ ଦେଖି ସାରିଲେଣି ଯେ ଦ୍ୱିତୀୟ ଲହର ଆହୁରି ତୀବ୍ର ମାତ୍ରାରେ ସଂକ୍ରମଣ କରିବାରେ ଲାଗିଛି। ତେଣୁକରି ଆଗକୁ କେତେ ଲହର ଆସିବ ତା ଏବେଠାରୁ ଅନୁମାନ କରିବା, ଆକଳନ କରିବା ଏକ ପ୍ରକାର ସମ୍ଭବପର ହୋଇପାରୁନାହିଁ କାହା ପକ୍ଷରେ। ତେଣୁକରି ଏଇ ଯୋଉ ଲହରରୁ ଆମେ ଯଦି ରକ୍ଷା ପାଇବାକୁ ଚାହୁଁଛେ, ଆମେ ଯଦି କରୋନା ସଂକ୍ରମଣରୁ ନିଜକୁ ପ୍ରତିହତ କରିବାକୁ ଚାହୁଁଛେ, ନିଜ ପରିବାରକୁ ପ୍ରଥମେ ପ୍ରତିହତ କରନ୍ତୁ, ତାପରେ ନିଜ ଅଞ୍ଚଳକୁ ପ୍ରତିହତ କରନ୍ତୁ। ଏଇଭଳି ଭାବରେ କଲେ ହିଁ ଆମେ ପ୍ରକୃତରେ ସମସ୍ତଙ୍କୁ ପ୍ରତିହତ କରିପାରିବା, ପୁରା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ପ୍ରତିହତ କରିପାରିବା। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବାର୍ତ୍ତା, ଗୋଟିଏ ପଟେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ଗୋଟିଏ ପଟେ ଅଭ୍ୟାସରେ ପାଳନ କରିବାକୁ କହିଛନ୍ତି ମାସ୍କ ପିନ୍ଧିବା, ଅନ୍ୟପଟେ ସିଧାସଳଖ ଭାବରେ କହିଛନ୍ତି ଯଦି ଆମେ ନ ମାନିବା ତାହେଲେ ଲକଡାଉନ ସଟଡାଉନ ଭଳି ପରିସ୍ଥିତି ମଧ୍ୟ ଆଗକୁ ଆସିପାରେ।
ଓକେ ଅରିନ୍ଦମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଭୁଦତ୍ତ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ବାର୍ତ୍ତା 14 ଦିନିଆ ଅଭିଯାନ ମାସ୍କର, ପ୍ରଥମେ ଆପଣ ଆଗେ ଏହା କହି ରଖନ୍ତୁ ଦର୍ଶକମାନଙ୍କୁ ଯେ ମାସ୍କ କେତେ ପରିମାଣରେ ସଂକ୍ରମଣକୁ ରୋକିଥାଏ। ଯେଉଁମାନେ ପିନ୍ଧିଥାନ୍ତି, ଧରିନିଅନ୍ତୁ ତାକୁ କୌଣସି ପ୍ରକାର ସିମ୍ପଟମ୍ସ ଅଛି କିମ୍ବା ଯିଏ ମାସ୍କ ପିନ୍ଧିଛନ୍ତି ସାମ୍ନାବାଲା ଠାରୁ ସଂକ୍ରମଣ ରୋକିବାରେ ମାସ୍କ କେତେ ଦୂର ସହାୟକ ହୁଏ?
ଧନ୍ୟବାଦ। ପ୍ରଥମେ ଆପଣ ମତେ ଆପଣ ପ୍ରୋଗ୍ରାମରେ ସାମିଲ କରିବା ପାଇଁ। ପ୍ରଥମତଃ ଆମେ ଯଦି ବର୍ଷ ହେଲେ, ଦୀର୍ଘ ବର୍ଷ ହେଲେ ଆମେ ଏଇ ଯୋଉ ପ୍ରୋଗ୍ରାମରେ ଆମେ ଯୋଉ କୋଭିଡ ସହିତ ଇଏ କରୁଛେ, କିନ୍ତୁ ଆଜି ମାସ୍କ ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମାସ୍କ ଦ୍ଵାରା ହିଁ ଆମେ ନିଜକୁ ସଂକ୍ରମଣରୁ ବଞ୍ଚେଇ ପାରିବା ବା ଅନ୍ୟକୁ ସଂକ୍ରମଣରୁ ଦବାରେ ରୋକିପାରିବା। ଯଦି ବା ଭ୍ୟାକ୍ସିନେସନ ଚାଲିଛି, ଏବେ ଯୋଉ ରେଟରେ ପିକ୍ ଆମର ଯାଉଛି, କାଲି ବି ମୁଁ ଆପଣଙ୍କୁ ଗୋଟେ ମିଡିଆରେ କଥା ହଉଥିଲି, ତ ଆମର ଗୋଟିଏ ବାଟ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି ସେଟା ନିହାତି ଭାବରେ ଆମେ ସମସ୍ତଙ୍କୁ ମାନିବାକୁ ପଡିବ। ଯଦି ଆମେ ନ ମାନିବା, ଗତ ବର୍ଷ ଭଳିଆ ଭୟାବହ ନିଶ୍ଚିତ ଭାବରେ ଆମେ ଫେସ୍ କରିବାକୁ ପଡିବ। ଭୟାବହ ଇନ ଦି ସେନ୍ସ ଏଇଟା ହବ କି ହସ୍ପିଟାଲରେ ବେଡ୍ ମିଳିବା ମୁସ୍କିଲ ହବ। ଏସବୁ ଜିନିଷ ଆମକୁ ସମସ୍ତ ଯୋଉଟା ଆମେ ନିଜେ ଫେସ୍ କରିଛୁ ଲାଷ୍ଟ ଅକ୍ଟୋବର ନଭେମ୍ବର ମାସରେ। ତ ଗୋଟିଏ ହିଁ ବାଟ, ବହୁତ ସହଜ ବାଟ। ଏଇ ବାଟ ଯଦି ଆମେ ଫଲୋ କରିବା ଯେ ମାସ୍କ ପିନ୍ଧିବା, ନିଶ୍ଚିତ ଭାବରେ ଆମେ ଏହାଠୁ ନିଶ୍ଚିତ ଭାବରେ ଉବରିକି ଆସିପାରିବା। ଏତେ ମାତ୍ରାରେ ସଂକ୍ରମଣ ବ୍ୟାପିବନି।
ମାସ୍କ ପିନ୍ଧିଲେ ଯେ ସଂକ୍ରମଣ ହବନି ତାହା ନୁହେଁ, କିନ୍ତୁ ସଂକ୍ରମଣର ଯୋଉ ପ୍ରତିଶତ ରହିଛି ତାହା ମାସ୍କ ପରିଧାନ ବହୁତ ମାତ୍ରାରେ କମେଇ ଦିଏ। ଶ୍ରୀଯୁକ୍ତ ରାଉତରାୟ, ଇଏ ସତ, ଯାହା ଯୋଉଥିପାଇଁ ମାସ୍କ ପିନ୍ଧିବା ପାଇଁ ବାରମ୍ବାର ଆହ୍ୱାନ ଦିଆଯାଉଛି। ଶ୍ରୀଯୁକ୍ତ ରାଉତରାୟ, ଯେଉଁ ଦ୍ୱିତୀୟ ଲହର ଆପଣ ଦେଖୁଛନ୍ତି ଏବଂ ଓଡ଼ିଶାରେ ଧୀରେ ଧୀରେ ଯେମିତି ପିକ୍ ନଉଛି, ଆଜି 1282 ଛୁଇଁଛି କରୋନା ସଂକ୍ରମଣ, ୟାକୁ ରୋକ ଲଗାଇବା ପାଇଁ କେବଳ ଟୀକା ନୁହେଁ, ନିୟମ ମାନିବା ବେଶୀ ଜରୁରୀ। ଶ୍ରୀଯୁକ୍ତ ରାଉତରାୟ।
ନିଶ୍ଚିତ ଭାବରେ ଟୀକା ଆପଣଙ୍କୁ କଣ କରିବ ନା, ଆପଣ ଯୋଉ ସିମ୍ପଟମ, ସାଇନ୍ ସିମ୍ପଟମ ଥିବ ବା କାଶ ଦିନ ସେଟା କମିବ, କିନ୍ତୁ ଆପଣଙ୍କ ଯଦି ବି ଆପଣ ଆଫେକ୍ଟ ନଉଛନ୍ତି, ଯୋଉ କାଶ ଛିଙ୍କ ହବ କି ଅନ୍ୟମାନଙ୍କୁ ନିଶ୍ଚିତ। ଆମେ ବହୁତ ଗୁଡା କେସ୍ ଦେଖୁଛୁ ଯେ ହସ୍ପିଟାଲ ଯୋଉମାନେ ଟୀକା ନେଇକି ବି ସଂକ୍ରମଣ ହଉଛନ୍ତି, କିନ୍ତୁ ତାଙ୍କର ପାଥୋଜେନିସିଟି କମ ରହୁଛି, କିନ୍ତୁ ସେମାନେ ଅନ୍ୟକୁ ଟ୍ରାନ୍ସମିଟ କରିପାରିବେ। ତ ତାହାର ଗୋଟିଏ ବାଟ, ଯେମିତି ଆପଣ କହିଲେ, ମାସ୍କ ଗୋଟିଏ ବାଟ ଯିଏ ଏ ସବୁ ଗୋଟେ ପର୍ସନ ଗୋଟେ ପର୍ସନକୁ ଟ୍ରାନ୍ସମିଶନକୁ ହଟେଇବ। ତା ବିନା ଅନ୍ୟ କୌଣସି ବାଟ ନାହିଁ। ସବୁ ସାଧାରଣ ନାଗରିକ ସମସ୍ତେ ଯୋଉ ମୁଖ୍ୟମନ୍ତ୍ରୀ ଯାହା ଆହ୍ୱାନ ଦେଇଛନ୍ତି ନିଶ୍ଚିତ ଭାବରେ ମାନିବା ଆଉ ନିଶ୍ଚିତ ଭାବରେ କରିବା, ତାହେଲେ ଯାଇକି ଏଥିରୁ ଉବରିକି ଆରାମସେ ଆସିପାରିବା।
ଶ୍ରୀଯୁକ୍ତ ରାଉତରାୟ, ଜାଣିବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ଏହା କହିଲେ ଯେ ଆଗକୁ କେତେ ଲହର ଯେ ମୁକାବିଲା କରିବାକୁ ପଡିବ ତାହା ମଧ୍ୟ ଜାଣିନାହୁଁ, ଆମେ କେହି ବି ଜାଣୁନାହୁଁ, କାହିଁକିନା ଇଏ ଏକ ଅଜଣା ରୋଗ, କୋଉ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ। କାହିଁକିନା ଯେମିତିକି ଜାନୁଆରୀରେ ଧୀରେ ଧୀରେ ଫୁଲଷ୍ଟପ୍ ପଡି ଆସୁଥିଲା, ମାର୍ଚ୍ଚରେ ପୁଣି ଥରେ ବଢିଲା ଏବଂ ଏପ୍ରିଲରେ ପୁଣି ଥରେ ପିକ୍ ଧରିଲା। ଶ୍ରୀଯୁକ୍ତ ରାଉତରାୟ, କଣ ଆପଣ ବି ସେଇ ହିସାବରେ ଆକଳନ କରିଛନ୍ତି କି ସ୍ୱାସ୍ଥ୍ୟ ବିଶେଷଜ୍ଞ ଭାବେ ଯେ ଆଗକୁ ହୁଏତ ପୁଣି ଥରେ ପରବର୍ତ୍ତୀ ବର୍ଷରେ ଆମେ ଏହା ଦେଖିପାରୁ, ଇଏ ସ୍ଥିତି ଦେଖିପାରୁ ନା ନାଇଁ? ଟୀକା ସେତେବେଳକୁ ହୁଏତ ସମସ୍ତଙ୍କୁ କରାଯାଇ ସାରିଥିବ, ଇଏ ସ୍ଥିତି ଦେଖିବାକୁ ମିଳିବନି।
ହଁ, ନାଇଁ, ସେତେବେଳକୁ ଟୀକା ଉପରେ ପ୍ରଥମ କଥା ଟୀକା ଉପରେ ଆମେ କେତେ ଜଣଙ୍କୁ ଟୀକା ଦେଇପାରିଥିବା, ସେଇଟା ଗୋଟେ ଆମ ପାଇଁ ବହୁତ ବଡ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହବ। ଯଦି ମାକ୍ସିମମ୍ ଲୋକଙ୍କୁ ମିନିମମ୍ 60-70% ଟୀକା ଦେଇଥିବା, ତାହେଲେ ଏ ଲହରୀଟା ଏତେ ମାତ୍ରାରେ ନ ହେଇପାରେ। ସେକେଣ୍ଡ ହଉଛି ଟୀକା କେତେ ମାତ୍ରାରେ ଏଫେକ୍ଟିଭ ହବ। ଆଜିକାଲି ଯାହା ଷ୍ଟଡିଜ କହୁଛି, ପାଖାପାଖି 70% ଲୋକଙ୍କୁ, 100 ଜଣଙ୍କୁ 70 ଜଣଙ୍କ ଉପରେ ଏଫେକ୍ଟିଭ ହଉଛି, ତ ଆଉ 30 ଜଣ ଏମିତିରେ ବି ବଞ୍ଚି ଯାଉଛନ୍ତି। ତ ଏ ଯୋଉ ଲହରୀ ଏବେ ଏତେ ଯୋଉ ପିକ୍ ଆସୁଛି, ସେଇଟା ଆଗକୁ ଆର ବର୍ଷ ନ ଆସିପାରେ ବା ଆଗକୁ ଏଇ ବର୍ଷରେ ଆଗକୁ ଏତେ ନ ଆସିପାରେ, ଧୀରେ ଧୀରେ ତାହା କମିବ। ଯେକୌଣସି ପାଣ୍ଡେମିକ ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ଗୋଟେ ବର୍ଷରେ କମିନି, ଏ 2-3 ବର୍ଷ, 2.5 ବର୍ଷ, 3 ବର୍ଷ ନିହାତି ଭାବରେ ରହିବ ଆମ ସୋସାଇଟି। ଧୀରେ ଧୀରେ ହର୍ଡ ଇମ୍ୟୁନିଟି ଡେଭଲପ ହବ, ତାପରେ ଯାଇକି ସେ ସ୍ପୋରାଡିକ କେତେଟା କେସ୍ ସେମିତି ଆସିବ ତାପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଆଲୋଚନା କରିବା ପାଇଁ। ବିଭୁଦତ୍ତ ରାଉତରାୟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଆଜିର ବାର୍ତ୍ତାକୁ ନେଇ, କରୋନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଏବଂ ଗୁରୁତ୍ୱପୂର୍ଣ୍ଣ କଥା। 14 ଦିନ ପାଇଁ ଏବେ ଚାଲିବ ମାସ୍କ ଅଭିଯାନ, ଯାହାକୁ ଅଭ୍ୟାସରେ ପରିଣତ କରିବାର ଲକ୍ଷ୍ୟ, କାହିଁକି ନା ବିଗତ ବର୍ଷେ ହେଲାଣି ସେଇ ନିୟମ ସହିତ ଆମେ ଚଳୁଥିଲେ ମଧ୍ୟ ଜୀବନଶୈଳୀରେ ସେ ପରିବର୍ତ୍ତନ କରିପାରି ନାହିଁ। କିଛି ଅମାନିଆ ଏବଂ କିଛି ବେପରିଆଙ୍କ ପାଇଁ ପୁଣି ଥରେ ଇଏ ସମ୍ବୋଧନ କରିବାକୁ ବୋଧହୁଏ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର କିଛି ଦାୟିତ୍ୱହୀନ ଲୋକଙ୍କ ପାଇଁ। ଏବଂ 14 ଦିନିଆ ମାସ୍କ ଅଭିଯାନରେ ଅଭ୍ୟାସରେ ପରିଣତ କରିବା ହେବ ମାସ୍କକୁ ଲକ୍ଷ୍ୟ। ବିନା ମାସ୍କରେ କେହି ବାହାରିବେ ନାହିଁ, ଯଦି ବାହାରିବେ ତାହେଲେ ମୋଟା ତଣ୍ଡ ବି ଗଣିବାକୁ ପଡିବ। ସରକାର ବାହାରେ ଜଗିଛନ୍ତି, ଘରେ ମା ମାନେ ଜଗନ୍ତୁ ବୋଲି ମହିଳାଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ତ ନିଶ୍ଚୟ ମାସ୍କ ପରିଧାନ କରିବା ଜରୁରୀ, ଏବଂ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ବି ମାସ୍କ ପିନ୍ଧନ୍ତୁ। ତାହେଲେ ଯାଇକି ଯଦି ନିୟମ ମାନିବା ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଜୀବିକା ଠପ୍ ନ ହଉ, ତାହେଲେ ବିନା ଲକଡାଉନରେ କରୋନା ପାର ହେଇଯିବା, ବିନା ନାଇଟ୍ କର୍ଫ୍ୟୁରେ ମଧ୍ୟ କରୋନା ପାର ହେଇଯିବା। କିନ୍ତୁ ସେଇଥିପାଇଁ ଆମ ସମସ୍ତଙ୍କୁ ଜଗିବାକୁ ପଡିବ, ନିୟମକୁ ମାନିବାକୁ ପଡିବ।